କଳିଙ୍ଗ ସମାଚାର।
କରୋନା ସଂକ୍ରମଣର ଭୟରେ ସରକାରଙ୍କର ନିର୍ଦ୍ଦେଶକ୍ରମେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ କରାଯାଇଥିବା ବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ରାଜ୍ୟ ସରକାର 100 ଦିନ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଯୋଗୁଁ ରାଜ୍ୟରେ ସମସ୍ତ ସ୍କୁଲ ମାର୍ଚ୍ଚ ମାସରୁ ଦୀର୍ଘ 9 ମାସ ବନ୍ଦ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଥିଲା। ଏହି ସ୍ଥିତିରେ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଏବେ ପରିବେଶ ଓ ଭିତ୍ତିଭୂମି ସଜାଡ଼ିବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ଲାଗିପଡ଼ିଛନ୍ତି। ସ୍କୁଲ ପରିସର ଏବେ ଅବହେଳିତ, ପରିବେଶ ଓ ପରିମଳ ସମ୍ପର୍କରେ ବାର୍ତ୍ତା ଦେଉଥିବା ଅନୁଷ୍ଠାନର ପରିମଳ ଚିତ୍ର ବିଗିଡ଼ି ଯାଇଛି। ସଙ୍ଗରୋଧ ଭାବେ ବ୍ୟବହାର ହେଉଥିବା ସ୍କୁଲକୁ ଛାଡ଼ିଦେଲେ ଅନ୍ୟ ସ୍କୁଲଗୁଡ଼ିକ ଏବେ ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ତେବେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ପରେ ଏବେ ସ୍କୁଲ କର୍ତ୍ତୃପକ୍ଷ ଭିତ୍ତିଭୂମି ସଜାଡ଼ିବା ପାଇଁ ଲାଗିପଡ଼ିଛନ୍ତି। ତେବେ ସ୍କୁଲ ଖୋଲିବା ନେଇ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।